ମୁନ୍ନା ଭାଇ ଏମବିବିଏସ୍ ସିନେମା ଦେଖିବା ପାଇଁ ଡାକ୍ତରଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପରାମର୍ଶ। କଟକ ବଡ଼ ମେଡିକାଲରେ ଆଜି ସମୀକ୍ଷା ପାଇଁ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହା ସହିତ ଡାକ୍ତରଙ୍କୁ ମୁନ୍ନା ଭାଇ ଏମବିବିଏସ୍ ସିନେମା ଦେଖିବା ପାଇଁ ପରାମର୍ଶ ଦେଇଛନ୍ତି ମୁକେଶ ମହାଲିଙ୍ଗ। ତେବେ ରୋଗୀଙ୍କୁ ଭଲ ବ୍ୟବହାର କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ମୁକେଶ ମହାଲିଙ୍ଗ। କହିଛନ୍ତି, ଉତ୍ତମ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବା ସରକାରଙ୍କର ଦାୟିତ୍ୱ ଏବଂ ରୋଗୀଙ୍କୁ ଭଲ ବ୍ୟବହାର କରିବା ଯେମିତି ଡାକ୍ତରଙ୍କର ଦାୟିତ୍ୱ, ଡାକ୍ତରଙ୍କୁ ସୁରକ୍ଷା ଦେବା ମଧ୍ୟ ସରକାରଙ୍କର କର୍ତ୍ତବ୍ୟ। ସର୍ଜରୀ ବିଭାଗରେ ପହଞ୍ଚି ରୋଗୀ ସେବାର ଅନୁଧ୍ୟାନ କରିଛନ୍ତି। ଏହା ସହିତ ଚିକିତ୍ସା ସୁବିଧା ସମ୍ପର୍କରେ ରୋଗୀଙ୍କ ସହିତ କଥା ହୋଇ ପଚାରି ବୁଝିଛନ୍ତି। ଜୁନିୟର ଡାକ୍ତରଙ୍କ ସହିତ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହାପରେ ବୈଠକ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁକେଶ ମହାଲିଙ୍ଗ। ମୁନ୍ନା ଭାଇ ଏମବିବିଏସ୍ ଫିଲ୍ମ ଦେଖିବା ପାଇଁ ଡାକ୍ତରଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ବିଶେଷ ଭାବରେ କଟକ ଏସ୍ସିବି ମେଡିକାଲରେ ସମୀକ୍ଷା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏ ପରାମର୍ଶ ଅନେକ ଗୁରୁତ୍ୱ ବହନ କରୁଛି। ରୋଗୀଙ୍କୁ ଭଲ ବ୍ୟବହାର କରିବା ପାଇଁ ମୁକେଶ ମହାଲିଙ୍ଗ କହିଛନ୍ତି। କଟକ ବଡ଼ ମେଡିକାଲକୁ ଯାଇଥିଲେ, ସେଠି ସମୀକ୍ଷା କରିଛନ୍ତି ଏବଂ ସମୀକ୍ଷା ପରେ ଇଏ ହେଉଛି ପରାମର୍ଶ। ଡାକ୍ତର ଏଥରକ ମୁନ୍ନା ଭାଇ ଏମବିବିଏସ୍ ମୁଭି ଦେଖିବା ପାଇଁ ପରାମର୍ଶ ଦିଆଯାଉଛି। ତା ସହିତ ରୋଗୀଙ୍କୁ ଭଲ ବ୍ୟବହାର କରିବା ପାଇଁ ମୁକେଶ ମହାଲିଙ୍ଗ କହିଛନ୍ତି। ରୋଗୀଙ୍କୁ ଭଲ ବ୍ୟବହାର କରିବା ପାଇଁ ହେବ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବା ସରକାରଙ୍କର ଦାୟିତ୍ୱ। ରୋଗୀଙ୍କୁ ଭଲ ବ୍ୟବହାର କରିବା ଯେମିତି ଡାକ୍ତରଙ୍କର ଦାୟିତ୍ୱ, ଏକଥା କହିଛନ୍ତି ମୁକେଶ ମହାଲିଙ୍ଗ।
ଜଣେ ଲୋକଟେ ଧରନ୍ତୁ, ଗୋଟେ ପେସେଣ୍ଟ ଏଠି ଟ୍ରିଟମେଣ୍ଟ ପାଇଁ ଆସିଲା, ତାକୁ ଯଦି ଆମେ ଭଲ ବ୍ୟବହାର ଟିକେ ଦେବା ଆଉ ମୁନ୍ନା ଭାଇ ଏମବିବିଏସ୍ ଷ୍ଟାଇଲରେ ଟିକେ ଯଦି ଟ୍ରିଟମେଣ୍ଟ କରିବା, ନିଶ୍ଚିତ ଭାବରେ ମୁଁ ଭାବୁଛି ଲାଇଟର ମୋମେଣ୍ଟ କଥା ଆଡ଼କୁ ଗଲି। ମୁନ୍ନା ଭାଇ ଏମବିବିଏସ୍ ପିକ୍ଚର ସମସ୍ତେ ଦେଖିଛ। ସେ ଚପି ତାର ହକ୍ କରିବା କଥାଠୁ ନେଇକିରି ତାର ପେସେଣ୍ଟର ଟ୍ରିଟମେଣ୍ଟ କଥା, ଆଗ ଫର୍ମ ଭରିବ କି ଆଗ କ୍ୟାଜୁଆଲିଟିରେ ତାକୁ ଟ୍ରିଟମେଣ୍ଟ କରିବା, ଏଭଳିଆ ପରିସ୍ଥିତିରେ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରେସରେ ଆମେମାନେ ବି ଅଛୁ। ଆପଣମାନେ ନିଶ୍ଚିତ ଭାବରେ ମନ ଭିତରେ ପ୍ରଶ୍ନ ଆସୁଥିବ, ଡକ୍ଟର ସଂଖ୍ୟା କମ ଅଛି, ବେଡ୍ ସଂଖ୍ୟା କମ ଅଛି, ନର୍ସିଂ ଷ୍ଟାଫ କମ ଅଛି। ନିଶ୍ଚିତ ଭାବରେ କମ ଥାଇପାରେ, କିନ୍ତୁ ଏବେ ଆମେ ତାକୁ କେମିତି ସୁଧାର କରିବା।